Hi friends, welcome back to our channel Subhadra Jena Vlog. ଆଜି ଆମେ ଯାଉଛୁ ଅଂଶୁପା ଲେକ୍, ଆଠଗଡ଼। ଏବେ ଆସିକି ସାଲେପୁର ବିକଳାନନ୍ଦ ଟିକେ ଖାଇଦେଇ ଯିବା, ଆସନ୍ତୁ। ଟିକେ ବ୍ରେକ୍ ନେବା ସାଲେପୁର ପରେ, ଟିକେ ପଇଡ଼ ପିଇଦେବା ନା ଜଗତପୁରରେ, ତାପରେ ଦେଖିବା ଆଗକୁ କ'ଣ ଖାଇବା ପିଇବା। ଆଉ ତା ବେଶୀ କହିଲାଠୁ ଦେଖୁନ ପଇଡ଼ ଦେଇଦେଲା। ଖରା ପଇଲା। ଏଇଥିରେ ଉଠେଇ ଦଉଛି ବା। ଏ କୁଆଡ଼େ ଗଲେ ସେ ପ୍ରଶାନ୍ତ? ଡାକ। ଏଠି କ'ଣ ଠିଆ ହବନି ଟିକେ ପାଖରେ, ଖାଇବନି ବୋଲି। ଖାଇବେନି ବୋଲି ଆପଣ ଗାଡ଼ିରେ ଆସୁନାହାନ୍ତି, ଆଉ ଠିଆ ହବ ଅମିତି। ହେଲା ଆଉ ପ୍ରଶାନ୍ତ ଆଉ ନାଇଁ, ଫଟୋ ଉଠୁଛି। ହଁ, ହେଲା, ଆଉ ଚାଲ ଚାଲ ଯିବା। ଖାଇଲା ପଇଡ଼ ଖାଇବା। ହଁ, ଯିବା ଏଥର।
ହଁ, ଭାରି ବଢିଆ ବର୍ଷା ହେଇଛି। ଆଉ ପୁରା
ପୁରା ପିକନିକ ମୌସମ ଆଉ।
ହଁ, ପୁରା ପିକନିକ ମୌସମ, ବଢିଆ ଲାଗୁଛି।
ଆଉ ଏଇନା ମଙ୍ଗୁଳି ଯାଉଛୁ, ମଙ୍ଗୁଳିରୁ ପୁଣି ଯିବୁ ସେପଟ ରୁଟ୍ରେ, ଆଉ ଢେଙ୍କାନାଳ ରୁଟ୍। ଚାଲନ୍ତୁ ଦେଖିବା। ପ୍ରଶାନ୍ତ, ଠିକ ଅଛି ତ ନା କ'ଣ ଲାଗିବ? ମୁଁ ଏବେ ଆସି ଏବେ ପହଞ୍ଚିଗଲି ଅଂଶୁପା ଲେକ୍ରେ। ଆଉ ଯିବା ଭିତରକୁ, କ'ଣ ସବୁ ପାର୍କ ଅଛି, ବୋଟିଂ ଅଛି, ସବୁ ଦେଖିବା ଆଉ ଏନ୍ଜୟ କରିବା। ଆସନ୍ତୁ ଯିବା ଅଂଶୁପା ଲେକ୍ ଭିତରେ ଦେଖି ବୁଲିବା। କୁନି କୁନି ପିଲାମାନେ ଆଇଛନ୍ତି ପିକନିକ୍ କରିବା ପାଇଁ, ସ୍କୁଲ ପିଲା ସବୁ ଯାଉଛନ୍ତି, ଆମେ ବି ଯିବା ତାଙ୍କ ସହିତ। ଆମେ ଏବେ ଏଣ୍ଟ୍ରି କରିବା ଅଂଶୁପା, ଏଇଟା ହେଉଛି ତାର ଗାର୍ଡେନ, ତା ଭିତରେ ଯିବା। ଆଉ ଏ ଠିଆ ହବା, ଟିକେ ଠିଆ ହ, ଭଲ ଲାଗୁ। ଦେଖ, ମୁଁ ତ ଉଠଉ ଦେଖ। କଣ ସବୁ ଲେଖା ହେଇଛି, ସୁବିଧା କଣ ଅଛି?
ସୁବିଧା ନୌବିହାର, ପାନୀୟ ଜଳ।
କୋଉଠି ଲେଖା ହେଇଛି? କୋଉଠି ଅଛି?
ଜଳଖିଆ ଏଇଠି ଲେଖା ହେଇଛି, ଦେଖ କଣ
କଣ କଣ ଆ ଭିତରେ ଅଛି?
ଥ୍ରେଟ୍ସ କଣ କଣ ଅଛି? Water for domestic use, food for human, fishes, ground water, 85 birds, 40 fishes.
Baba.
47 plants species richness, special species of global conservation significance, notable and endangered, vulnerable.
ହଉ ଚାଲ ଦେଖିବା। ଏ ଚାଙ୍ଗା ହେଇଛି।
ଏଇଆ କରିଦଉଛି ତାହେଲେ ଫାଇନାଲ।
ରକ୍ ହିଲ୍ ଏ ଲେକ୍। ଝୁଲୁଛନ୍ତି ତା ଭିତରେ। ଏତେ ବଢିଆ ପାଣି। ସବୁ ସୁବିଧା ଅଛି, ଉଡେନ୍ ଟାୱାର, ବୋଟିଂ ପ୍ଲେସ୍, ବଢିଆ ହେଇଛି। ଗୋଟେ ଜାଗା ପୁରା ମସ୍ତ ନାଇଁ? ଏଇଠି ବୋଟିଂ ଟିକେଟ କଣ? ହଁ।
ଆରେ ଆଗକୁ ଚାଲ। ହଉ, ସେଇଠୁ ଚାଲ, ଆଗକୁ ଚାଲ। ହଁ। ଏବେ ଚାଲିଛି ବୋଟିଂ ଆମର ଚାଲିଛି। ପ୍ରଶାନ୍ତ ବାବୁ ଆମ ଷ୍ଟେରିଂ ସମ୍ଭାଳିଛନ୍ତି। ସେ ଆମକୁ କଲିକତାରେ ନେଇ ପହଞ୍ଚେଇ ସାରିବେଣି। ସେ ସାରଥି ହେଇଛନ୍ତି। ଆରି ଭିତରେ ଆପଣମାନେ ବୋଟ୍ କରିବେ। ସିଆଡ଼କୁ ଗଲେ ମାନେ ବହୁତ ଢେଉ ଅଛି। ଆଉ ଏଠି ଦେଖନ୍ତୁ, ବାଉଣ୍ଡ୍ରି କରିଦେଇଛନ୍ତି। ଏତିକି ରେଡ଼ିୟସ୍ ଭିତରେ ନେଟ୍ ଲଗେଇଛନ୍ତି। ଆ ଭିତରେ ବ୍ୟାନରିଂ ହେଇଛି। ଆ ଭିତରେ ଆପଣ ବୋଟ୍ କଲେ ଆପଣ ସେଫ୍ଟି ଜ୍ୟାକେଟ୍ ପିନ୍ଧିବେ। ଆରି ଭିତରେ ଗଳି ପଡ଼ିଲେ ବି ତାଙ୍କର ସେ ଉଦ୍ଧାର କରିବେ। ମଜା ଲାଗୁଛି ଆଉ। ହଁ।
ଢେଉ ହଉଛି, ସୁଲୁସୁଲିଆ ପବନ ହଉଛି। ଆଉ ସେ ଗ୍ରିନେରୀ ଆଉ ସିନେରୀ।
ବାସ୍। ନା ପ୍ରଶାନ୍ତ, କ'ଣ କହିବେ ଆଉ? ଆପଣଙ୍କୁ ଟିକେ ଦେଖେଇଦିଏ।
ନାଇଁ, ଇଏ ଅଂଶୁପା ଲେକ୍। ଆଉ ମୋ ଏକ୍ସପିରିଏନ୍ସରେ ମୁଁ କହୁଛି, ବହୁତ ସୌନ୍ଦର୍ଯ୍ୟମୟ। ଆଉ ଉପଭୋଗ କରିପାରିବେ ଆଉ ସମୟକୁ ବହୁତ ସୁନ୍ଦର ଭାବରେ ଅତିବାହିତ କରିପାରିବେ।
ଯାହା ହଉ।
ଆଉ ଏଇ ହ୍ରଦରେ, ଏଇ ଅଂଶୁପା ଏକ ହ୍ରଦ, ଚିଲିକା ଭଳି ଏକ ହ୍ରଦ। ଏଇ ହ୍ରଦରେ ପାଣିର ଗଭୀରତା ବହୁତ। ଆଉ ଏଥିରେ ଆପଣମାନେ ବୋଟିଂ ବି କରିପାରିବେ, ସେଲ୍ଫ ବୋଟିଂ କରିପାରିବେ ୱିଥ୍ ଆପଣ ଅଟୋ ବୋଟିଂ ବି ଅଛି, ଅଟୋ ବୋଟିଂ ଅପସନ୍ ଅଛି। ସେଲ୍ଫ ବୋଟିଂ ଟିକେ ଶସ୍ତାରେ ଆପଣ କରିପାରିବେ, 25 ଟଙ୍କା ଗୋଟେ ଟିକେଟ୍। ପର ହେଡ୍ ଟିକେଟ୍ 25 ଟଙ୍କା ସେଲ୍ଫ ବୋଟ୍ରେ। ଆଉ ଆପଣ ଯଦି ଅଟୋ ବୋଟିଂ ନେଉଛନ୍ତି, ତାହେଲେ 50 ଟଙ୍କା ଗୋଟେ ପର ହେଡ୍ ଟିକେଟ୍। ଆଉ ସେଲ୍ଫ ବୋଟିଂରେ ଟିକେ ଆମୁଜମେଣ୍ଟ ମିଳିବ, ଟିକେ ନିଜେ ଉପଭୋଗ କରିପାରିବେ, ନିଜେ କେମିତି ହ୍ୟାଣ୍ଡେଲିଂ କରିକି କେମିତି ବୋଟ୍ ଚଲାଉଛନ୍ତି ତାର ଟିକେ ଏକ୍ସପିରିଏନ୍ସ ବି ନେଇପାରିବେ। ଆଉ ସୌନ୍ଦର୍ଯ୍ୟମୟ ତ ଚାରି ଦିଗରେ ପାହାଡ଼ ପର୍ବତ ଆଉ ବୃକ୍ଷଲତା ସବୁଆଡ଼େ ଭରପୁର। ମାଛମାନେ ବି ଏଠି ଅଛନ୍ତି ସବୁ, ଛୋଟ ଛୋଟ ବଡ଼ ବଡ଼ ମାଛ, ଭଲ ପକ୍ଷୀ ଆଉ କୀଟ ପତଙ୍ଗ।
ପକ୍ଷୀ। ଫ୍ୟାମିଲି ସହିତ ଆସିଲେ କେମିତି ଲାଗେ ଜାଗାଟା, ଫ୍ୟାମିଲି ମାନଙ୍କ ସହିତ?
ଆପଣ
ଗାର୍ଡେନ ଫାର୍ଡେନ ଅଛି, ଚିଲଡ୍ରେନ୍ସ ପାର୍କ।
ବହୁତ ପିଲାମାନଙ୍କୁ ବି ନେଇକି ଆସିଲେ ବହୁତ ବଢିଆ ଚିଲଡ୍ରେନ୍ସ ପାର୍କ ବି ଅଛି। ତା ସହିତ ଫ୍ୟାମିଲି ପରିବାରଙ୍କ ସହିତ ନେଇକି ଆସିଲେ ବହୁତ ସୌନ୍ଦର୍ଯ୍ୟ ଉପଭୋଗ କରିବେ ଆଉ ଆନନ୍ଦିତ ବି ହେବେ। ପ୍ଲସ୍ ତା ସାଙ୍ଗକୁ ଆପଣ ବହୁତ ବଡ଼ ଜାଗା, ବହୁତ ବଡ଼ ଏରିଆରେ ସର୍କମଫେରାନ୍ସରେ ଇଏ ସ୍ପଟଟି ହେଇଛି, ପିକନିକ୍ ସ୍ପଟ। ଆଉ ଏଠି ସୁବିଧା ବି ଅଛି ଆଉ ରହିକି ଖାଇବା ପାଇଁ କି ରୋଷେଇ କରିକି ନିଜେ ପିକନିକ୍ କରିକି ରୋଷେଇ କରି ଫିଷ୍ଟ କରି ଖାଇବା ପାଇଁ ବି ସୁବିଧା ଅଛି। ଆଉ ବୋଟିଂର ସବୁଠୁ ବଡ଼ ଅନୁଭବ, ବୋଟିଂ ବହୁତ ଭଲ ଅନୁଭୂତି ଆପଣଙ୍କୁ ଦବ। ଆଉ ଯଦି ସବୁବେଳେ ଆପଣ ଚାହୁଁଛନ୍ତି ପିକନିକ୍ ସ୍ପଟ୍ କରିବା ପାଇଁ କି ଢେଙ୍କାନାଳ ସାଇଡ଼ରେ ଆପଣ ଆସିଲା ବେଳେ ପ୍ରଥମେ ଆପଣ ଅଂଶୁପାକୁ ଆସନ୍ତୁ। ଅଂଶୁପାରେ ଆପଣମାନେ ଏନ୍ଜୟ କରନ୍ତୁ। ତାପରେ ପାଖରେ ବି ତ ଢେଙ୍କାନାଳ ଏକ ବହୁତ ବଡ଼ ପିକନିକ୍ ସ୍ପଟ୍, ଯେହେତୁ ପାହାଡ଼ ପର୍ବତ ଝରଣା ମନ୍ଦିର ମାଳିନୀ ସବୁଥିରେ ପରିପୂର୍ଣ୍ଣ। ଆପଣମାନେ ଢେଙ୍କାନାଳ ଏଇ ମାଛ ଦେଖନ୍ତୁ, ଏଇ ମାଛ ଏଇଖିଣା ଗୋଟେ ଭଲ ବଡ଼ ମାଛ, ସୁନ୍ଦର ମାଛଟି ଗୋଲ୍ଡେନ କଲରର ଡେଇଁ ପଡ଼ିଲେ।
ଏଇ ମାଛ।